8 ବର୍ଷ ପୂର୍ବେ କଟକ ବଡ଼ ମେଡିକାଲରୁ ନିଖୋଜ ହୋଇଯାଇଥିବା କଣିହାଁ ବ୍ଲକ ରେଙ୍ଗାଳି ଗାଁର ଜଣେ ଯୁବକ ଆଜି ମା କୋଳକୁ ଫେରିଆସିଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଣିହାଁ ବ୍ଲକ ରେଙ୍ଗାଲି ଗାଁର ପ୍ରାଣବନ୍ଧୁ ଦାସ ନିଜ ପୁଅ ଟୁଟୁ ଦାସର ମୁଣ୍ଡଦୋଷ ଥିବାରୁ 2014 ମସିହାରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ପରେ ଔଷଧ ଦୋକାନରୁ ଔଷଧ କିଣୁଥିବା ବେଳେ ସେଠାରୁ ଟୁଟୁ ନିଖୋଜ ହୋଇଯାଇଥିଲେ। ବାପା ପ୍ରାଣବନ୍ଧୁ ବହୁତ ଖୋଜାଖୋଜି କରିବା ପରେ ବି ପୁଅର କୌଣସି ଖବର ପାଇନଥିଲେ। ଏହାପରେ କଟକ ମଙ୍ଗଳାବାଗ ଥାନାରେ ପୁଅର ନିଖୋଜ ସମ୍ବନ୍ଧରେ ଅଭିଯୋଗ କରିଥିଲେ। ଏହା ମଧ୍ୟରେ ଟୁଟୁ କୌଣସି ମାଧ୍ୟମରେ ବାଂଲାଦେଶ ସୀମା ନିକଟରେ ପହଞ୍ଚି ଯାଇଥିଲା। ମୁର୍ଶିଦାବାଦ ଥାନା ଜଲଙ୍ଗୀର ଅନ୍ତର୍ଗତ ଉଦୟନଗର 4 କଲୋନୀର ସୁବ୍ରତ ବିଶ୍ୱାସ ଅର୍ଦ୍ଧ ପାଗଳ ଟୁଟୁକୁ 4.5 ବର୍ଷ ହେଲା ଆଶ୍ରୟ ଦେବା ସହିତ ନିଜ ପୁଅ ପରି ସେବା ଚିକିତ୍ସା କରିଥିଲେ। କିଛିଦିନ ପୂର୍ବରୁ ଟୁଟୁ ନିଜ ଓ ଘର ସମ୍ପର୍କରେ ପୁରୁଣା କଥା ମନେ ପକାଇ ପାରିଥିଲା। ନିଜ ନାଁ ଓ ଘର ଠିକଣା କହିବା ପରେ ଆଶ୍ରୟ ପ୍ରଦାନ କରିଥିବା ସୁବ୍ରତ ବିଶ୍ୱାସ ଅନୁଗୁଳ ଜିଲ୍ଲା ପୋଲିସ ସହିତ ଯୋଗାଯୋଗ କରିଥିଲେ। ଅନୁଗୁଳ ପୋଲିସ ରେଙ୍ଗାଳି ଥାନାକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରେଙ୍ଗାଳି ଥାନା ଅଧିକାରୀ ଅନାମ ଲାକ୍ରା ଟୁଟୁର ପରିବାର ଲୋକଙ୍କଠାରୁ ଘଟଣା ସମ୍ପର୍କରେ ତଦନ୍ତ କରି 8 ବର୍ଷ ପୂର୍ବେ ନିଖୋଜ ହୋଇଥିବା ଟୁଟୁ ବୋଲି ଜାଣିପାରିଥିଲେ। ପାଳଲହାଡ଼ା ଯୁବ ବିଧାୟକ ମୁକେଶ କୁମାର ପାଳ, ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରଶ୍ମିତା ସେଠୀଙ୍କ ଉଦ୍ୟମ କ୍ରମେ ବରିଷ୍ଠ ନେତା ଶଶିଶେଖର ସିଂଙ୍କର ତତ୍ତ୍ୱାବଧାନରେ ଟୁଟୁର ଦୁଇ ଭାଇ ପ୍ରଶାନ୍ତ ଦାସ, ରଞ୍ଜନ ଦାସ ଓ ଈଶ୍ୱର ବେହେରା ପ୍ରମୁଖ ପଶ୍ଚିମବଙ୍ଗ ଯାଇ ସେଠାକାର ପୋଲିସ ସହାୟତାରେ ଆଶ୍ରୟଦାତାଙ୍କ ନିକଟରୁ ଟୁଟୁକୁ ଆଣି ରେଙ୍ଗାଳିରେ ପହଞ୍ଚିଥିଲେ। ଗାଁରେ ଟୁଟୁ ପହଞ୍ଚିବା ପରେ ଝରାସାହିଠାରୁ ଟୁଟୁ ଘର ନୂଆସାହି ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ସରପଞ୍ଚ ପ୍ରଭାତୀ ସେଠୀ ଓ ଗ୍ରାମବାସୀ ଟୁଟୁକୁ ପାଛୋଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।